ଢେଙ୍କାନାଳରେ ଲାଗି ରହିଥିବା ଲଗାଣ ବର୍ଷାରୁ ଟିକିଏ ଆଶ୍ୱସ୍ତି ମିଳିଛି, କିନ୍ତୁ ସହରର ଡ୍ରେନ୍ ପାଣି ସବୁ ଟାଉନ୍ ପ୍ଲାନିଂ କଲୋନୀରେ ପଶି ସୃଷ୍ଟି କରିଛି କୃତ୍ରିମ ବନ୍ୟା। ଏଥିରେ କଲୋନୀ ବାସିନ୍ଦାଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏହି କଲୋନୀବାସୀଙ୍କ ଦୁଃଖ କିଭଳି ବଢ଼ିଯାଏ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ।
ଲଗାଣ ବର୍ଷା ଯୋଗୁଁ ଏବେ ଢେଙ୍କାନାଳର ସହରର ବାସୀଙ୍କ ଅବସ୍ଥା ବେହାଲ ହେଇଯାଇଛି। ଯେମିତିକି ବର୍ଷା ତ ଟିକେ ଛାଡ଼ି ଯାଇଛି, କିନ୍ତୁ ପ୍ରତ୍ୟେକ ବର୍ଷ ଇଏ ହେଉଛି ଟାଉନ୍ ପ୍ଲାନିଂ କଲୋନୀ ଆମେ କଥା କହୁଛେ। ଏ ଢେଙ୍କାନାଳ ସହରର ଟାଉନ୍ ପ୍ଲାନିଂ କଲୋନୀ ଗତ 1986 ମସିହାରେ ଦେବୋତ୍ତର ବିଭାଗ ପକ୍ଷରୁ ଏ ଯେଉଁ ଲ୍ୟାଣ୍ଡ ନିଆହେଇଥିଲା, ଟାଉନ୍ ପ୍ଲାନିଂ ଗଢ଼ି ଉଠିଛି ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି। ଏଠି ପ୍ରତ୍ୟେକ ବର୍ଷ 4 ମାସ ଧରିକି ଏମିତି ଅବସ୍ଥା ରହୁଛି। ଆଣ୍ଠିଏ ଆଣ୍ଠିଏ ପାଣି, ଘର ଭିତରେ ମଧ୍ୟ ଆଣ୍ଠିଏ ଆଣ୍ଠିଏ ପାଣି ପଶିଯାଉଛି ଏବଂ 4 ମାସ କାଳ ଲୋକମାନଙ୍କ ଅବସ୍ଥା ଜଟିଳ ହୋଇପଡ଼ୁଛି। ଆମେ ସିଧାସଳଖ ଯାଇପାରିବା, ଟାଉନ୍ ପ୍ଲାନିଂ କଲୋନୀର କିଛି ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାକୁ ଯାଇପାରିବା। ଆଜ୍ଞା, କ'ଣ କହିବେ ଆପଣ ଟାଉନ୍ ପ୍ଲାନିଂ ବାସିନ୍ଦା ହିସାବରେ, କ'ଣ କେମିତି ପାଣି ସବୁ କୁଆଡ଼େ କେମିତି ଆସୁଛି, କ'ଣ ପାଇଁ ଏମିତି ସମସ୍ୟା?
ପାଣି ମ୍ୟୁନିସିପାଲିଟି ଯୋଗୁଁ ଆମର ଯେଉଁ ପୌର ପରିଷଦର କୌଣସି ତାଙ୍କର ଅଧିକାରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ବାରମ୍ବାର ତାଙ୍କୁ ଅଭିଯୋଗ କରୁଛୁ, ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛୁ। ଏ ଯେଉଁ ଆମର ଟାଉନ୍ ପ୍ଲାନିଂ କଲୋନୀ ହେଲା, ତାକୁ ଢେଙ୍କାନାଳ ରିଜନାଲ୍ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ କରିଥିଲା ଆପଣ 1985ରୁ 87 ଭିତରେ। ଏ କଲୋନୀରେ ଯେତିକି ଡ୍ରେନ୍ ତିଆରି ହେଇଥିଲା, ୟା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କେବଳ ଏଇ କଲୋନୀର ପାଣି ଯିବା ପାଇଁ ବ୍ୟବସ୍ଥା ଥିଲା।
ତ ସେଇଠିକି ଆସିଥିଲି, ଗ୍ରୋସରୀ ନେବା ପାଇଁ ଆସିଥିଲି, କିନ୍ତୁ ଏଇଠି ଅଟକିଛି। ଗାଡ଼ି ଏଇଠି ଠିଆ କରିକି ମୁଁ ଏଇଠି ଅଟକିଛି। ଜେଣ୍ଟସ୍ ପର୍ସନ ମାନଙ୍କ କଥା ଅଲଗା, କିନ୍ତୁ ଆମେ ଲେଡ଼ିଜ୍ ମାନେ ପୁରା ଆଣ୍ଠୁ ପର୍ଯ୍ୟନ୍ତ କପଡ଼ା ଉଠେଇକି ସେତିକାଟୁ ଯିବା ପାଇଁ ପଡ଼ୁଛି। ଅସୁବିଧା। ଜେଣ୍ଟସ୍ ପର୍ସନ ଯେ ଯେମିତି ପଳେଇଲେ, ଛୋଟ ମୋଟ ଜିନିଷ ଦରକାର ହେଲେ ବି ପୁରା ଚାରିପଟ ପାଣି ଘେରି ହେଇକି ଅଛି, କୌଣସି ଜାଗାକୁ ଯାଇ ହେଉନି। ଛୋଟ ପିଲାମାନଙ୍କ ତ କଥା ଅଲଗା।
ଏ ଟାଉନ୍ ପ୍ଲାନିଂ ଟାଉନ୍ ପ୍ଲାନ୍ କରି, ପ୍ଲାନିଂ ଅଫିସ ପ୍ଲାନ୍ କରି ଏଠି କରିଥିଲା। ଆକୁ ଭାବିକିରି ଆମେ ସେପଟୁ ଆସି ଏପଟେ ଜାଗା କିଣିଲୁ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭୁଲ ଅଛି। ତାଙ୍କର ଯେଉଁ ଭଳିଆ ପ୍ଲାନ୍ ହେଇଛି, ଏଠି ପାଣି ସବୁବେଳେ ଲାଗି ରହୁଛି। ଏଠି ମାତ୍ର 11 ଏକର ଜମିରେ ପ୍ଲାନ୍ କରାଯାଇଥିଲା, ପ୍ଲଟିଂ କରାଯାଇଥିଲା। ସେଇ 11 ଏକର ଜମିର ପାଣି ଏଠି ନିଷ୍କାସନ ହେବ, କିନ୍ତୁ ବର୍ତ୍ତମାନ ଏଣ୍ଟାୟାର ଟାଉନ୍ ସାରା ପାଣି ଏଠି ପଶୁଛି।
ଏ ପ୍ରୋବ୍ଲେମଟା 10-12 ବର୍ଷ ପୂର୍ବରୁ ଯେତିକି ନଥିଲା, ଏଇ 7 ବର୍ଷ ଭିତରେ ତାର ତିନି ଗୁଣ ବଢ଼ିଯାଇଛି। କାରଣ ଟାଉନ୍ ପ୍ଲାନିଂ ଯେଉଁ ହିସାବରେ ଯେଉଁ ଷ୍ଟ୍ରକ୍ଚର ଇଏ କରିଥିଲା, ତାକୁ ମ୍ୟୁନିସିପାଲିଟି ଡେଭିଏଟ୍ କରି ପାଣି ଛାଡ଼ିବା ଦ୍ୱାରା ଏଠି ଇଏ ଓଭରଫ୍ଲୋଡେଡ଼ ହେଉଛି।
ନିଶ୍ଚିତ ଦେଖନ୍ତୁ, ମ୍ୟୁନିସିପାଲିଟି କଥା ଆସୁଛି ଯେ ମ୍ୟୁନିସିପାଲିଟି ଅଥରିଟି ଯେତେବେଳେ ବିଭିନ୍ନ ସମୟରେ ପୌରାଞ୍ଚଳରେ ଡେଭଲପ୍ କରୁଛନ୍ତି, ଡେଭଲପର ସଠିକ୍ ଭାବରେ ଯୋଜନା ରହୁନି ଏବଂ ଟାଉନ୍ ପ୍ଲାନିଂ ସହିତ ସମନ୍ୱୟ ଅଭାବରୁ ଏପରି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଭିନ୍ନ ସମୟରେ ଲୋକମାନେ ନାନା ସମସ୍ୟାର ଆନ୍ଦୋଳନ କରୁଛନ୍ତି, ରାସ୍ତାରୋକ କରୁଛନ୍ତି, କିନ୍ତୁ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ଫଳରେ ଲୋକମାନଙ୍କର ଅବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ଢେଙ୍କାନାଳରୁ ଟାଉନ୍ ପ୍ଲାନିଂ କଲୋନୀରୁ କ୍ୟାମେରା ପର୍ସନ ଶେଖ ହନିବସ, ପ୍ରତାପ ନ୍ୟୁଜ୍ 7।